10 ମିନିଟ୍, ବେଶୀ କିଛି କରିବାନି, ଏତିକିରେ ସରିଦେବା। ଟିକେ ରହ ବାବୁରେ। ଏ ରଙ୍ଗମଞ୍ଚରେ ଉପସ୍ଥିତ ହୋଇ ଯେହେତୁ ଆଜି ଗାୟକର ପୁଅ ଚାମର ମୁଠଟା ଧରି ଆସିଛି, ସର୍ବପ୍ରଥମେ ମୋର ବିଚାର କରୁଥିବା ମନୋଜ ସାରେ ଭଲ ଜଜମେଣ୍ଟ କରିଥିବାରୁ ଅଶେଷ ଧନ୍ୟବାଦ। ଆଉ ମୋର ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଭାଗବତ ପ୍ରେମୀ, ହରିବଂଶ ପ୍ରେମୀ, ନାମ ପ୍ରେମୀ, ଏ ସମସ୍ତଙ୍କୁ ଏ ଅଧୀନ ଗୌର ଆଜି ଏଇଠି ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ହେଉଛି। ବାବୁରେ, ଭାଇନା ଆମର ଯେହେତୁ ଦୁର୍ଗା ପୂଜା ଚାଲିଛି, ସେ ତ ଦୁର୍ଗାଙ୍କର ଗୋଟିଏ ମଙ୍ଗଳା ଚରଣ କରିଛନ୍ତି, ଆମକୁ ଆଉ ଗୋଟିଏ ମଙ୍ଗଳା ଚରଣ ପାଠ କରିବା। ବାବୁ, ଲେଖିଲେ କି? ବିଶେଷ ଶମ୍ଭୁ କୈଳାସ ବିଷପସ ଦଶାନନ ବହୁ ପିତଳ ବାଳି ବିକକ୍ଷ ଗସ୍ତି ରାମଙ୍କ ହସ୍ତେ ଧନୁଶର ରାମ ନାମ ସୁଧାମୟ ବିଲିପ୍ତ ସଞ୍ଚିତ ମାନସ। ବାବୁରେ, ଉର୍ବି କହିଲେ କି ପୃଥିବୀ, ଏ ପୃଥିବୀ ତଳେ ଆମେ ସମସ୍ତେ ବାସସ୍ଥାନ କରିଛନ୍ତି କୀଟରୁ ପତଙ୍ଗ ନାଇଁ। ଏ ପୃଥିବୀ କହୁଛି ମୁଁ ସବୁଠାରୁ ବଡ, ମୋ ଠାରୁ କେହି ବଡ ଦୁନିଆରେ ନାହିଁ। କିନ୍ତୁ ଉର୍ବି ଶେଷ କହିଲେ କି ନାଗ ସର୍ପ, ଏ ପୃଥିବୀର ଗର୍ବ ଭାବ ସହି ନ ପାରିଲା ଶେଷ ନାଗ ଯେ ସର୍ପ। କହିଲା କି ପୃଥିବୀ, ତୁ କେମିତି ବଡ ହବୁ? ତୁ କଣ ଜାଣିନୁ ମୁଁ ପୁରା ପାତାଳ ଭିତରେ ତୋତେ ମୋ ମସ୍ତକରେ ଧାରଣ କରି ଧରିଛି, ତୁ ବଡ ହେଇପାରିବୁନି? ସର୍ପ କହୁଛି ମୁଁ ବଡ। ସେ ଶମ୍ଭୁ କଟକେ, ଶମ୍ଭୁ କହିଲେ କି ଦେବ ଦେବ ମହାଦେବ। ସର୍ପର ଗର୍ବ ଭାବ ଦେବ ସହି ପାଇଲେନି। କହିଲେ କିରେ ସର୍ପ, ତୁ କେମିତି ବଡ ହେଲୁ? ତୁ କଣ ଜାଣିନୁ ତତେ ମୋରା ମୋ ଗଳାରେ ଧାରଣ କରି ଧରିଛି, ମୁଁ ହଉଛି ବଡ। କୈଳାସ ବିଷ ବସ, କୈଳାସ ପର୍ବତ ଶିବଙ୍କର ଗର୍ବ ଭାବ ସହିପାରିଲେନି। କହିଲେ କିଏ କୈଳାସ ପର୍ବତ, ତୁମକୁ ପରା କେହି ବାସସ୍ଥାନ ଦେଲେ, ମୋ ପକ୍ଷରେ ଆଣି ରଖିଛି, ତୁମେ ହବ ବଡ? ନା ନା, ମୁଁ ବଡ। ଦଶାନନ ବହୁ ପିତଳକ, ଦଶାନନ କହିଲେ କି ରାବଣ। ରାବଣ କୈଳାସ ପର୍ବତର ଗର୍ବ ଭାବ ସହିପାରିଲେନି। କହିଲା କିରେ କୈଳାସ ପର୍ବତ, ତୁ କଣ ଜାଣିନୁ ତତେ ଦିନେ ନା ଦିନେ ମୋ କାନିଆ ଗୋଟେ ଟେକି ଧରିଥିଲି, ମୁଁ ହଉଛି ବଡ। ବାଳି ବିକକ୍ଷ ଗସ୍ତି, ବାଳି ଆଉ ରାବଣର ଗର୍ବ ଭାବ ସହିପାରିଲାନି। କହିଲା କିରେ ରାବଣ, ତୁ କେମିତି ବଡ ହେଲୁ? ତୁ କଣ ଦିନ ଜାଣିନୁ ତତେ ପରା ମୋ କାଖ ତଳ ଜାକି ଦେଲେ ତୁ ଦେଖା ଯାଉନଥିଲୁ, ତୁ ବଡ? ରାମଙ୍କ ହସ୍ତେ ଧନୁଶର ରାମ ନାମ ସୁଧାମୟ ବିନୀତ ସଚିତନ ମାନସ। ରାମଚନ୍ଦ୍ର କହିଲେ କିଏ ବାଳି, ତୁ ମନେ ମନେ ଗର୍ବ ଦେଖାଉଛୁ, ଦିନେ ନା ଦିନେ ହେଲା ବି ତତେ ମୁଁ ଗୋଟେ ବାଣରେ ବଧ କରିଛି। କିନ୍ତୁ ରାମଚନ୍ଦ୍ର ବଡ ନୁହଁ। କିଏ ବଡ? ତାଙ୍କରି ନାମ। ଏଇ ନାମ କଳି ଯୁଗରେ ହଉଛି ଶ୍ରେଷ୍ଠ। ଏ ନାମ ନାମରେ ଯିଏ ପାର ହେଇଯିବ ସେ ତାର ମୁକ୍ତି ପାବ। ହଉ, ସେଇ ପୃଥିବୀ, ସେଇ ଶେଷନାଗ, ସେଇ ଦେବଦେବ ମହାଦେବ, ସେଇ କୈଳାସ ପର୍ବତ, ସେହି ରାବଣ, ସେଇ ବାଳି, ସେଇ ପ୍ରଭୁ ଅଯୋଧ୍ୟା ପୁରୁଷ ରାମଚନ୍ଦ୍ର। ଏ ଗ୍ରାମର ସର୍ବପ୍ରଥମେ ମୋର କମିଟି ଭାଇମାନଙ୍କର, ଦ୍ୱିତୀୟରେ ମୋର ବିଚାର କରୁଥିବା ଜଜ ମହାଦେବଙ୍କର, ତୃତୀୟରେ ଏ ବିରିବୋଳେଇ ଗ୍ରାମବାସୀ ଭକ୍ତମାନଙ୍କର ଏବଂ ଛୋଟ ଛୋଟ କୁନାକୁନି ଭାଇ ଭଉଣୀ ମାନଙ୍କର, ଦୂର ଦେଶରୁ ଛୁଟି ଆସିଥିବା ବନ୍ଧୁମାନଙ୍କର, ଏ ଗ୍ରାମର, ଏ ପଞ୍ଚାୟତର, ଏ ଦେଶର, ଏ ରାଜ୍ୟର ସର୍ବମଙ୍ଗଳ କରନ୍ତୁ ପ୍ରଭୁ। ବୋଲାନ୍ତ ସାରେ କବାର ହରି ହରି ବୋଲ। ଘେନ ପ୍ରଣିପାତ ହେ ଦୁର୍ଗା ମାତା, ଘେନ ପ୍ରଣିପାତ ହେ ଦୁର୍ଗା ମାତା, ଆତୁରେ ଡାକୁଛି।
ଦୁର୍ଗା କଣ କରୁଛୁ ନା ପଡିବ ପଟା ଖଣ୍ଡେ ପାଣି ଫାଣି ରଖିଯିବ। ସତ